ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଜିର କବିତା, ଯାହାର ଶୀର୍ଷକ ନାରୀ। ନାରୀ ନୁହେଁ କାହା ହାତର ଖେଳନା, ନାରୀ ନୁହେଁ କାହା ହାତର ଖେଳନା, ଖେଳି ତାକୁ ଭାଙ୍ଗିଦେବ। ନାରୀ ସହ ଲାଗି ନରର ଶରୀର ଅକାଳରେ ଜଳିଯିବ। ନାରୀ କେବେ ଶାନ୍ତ, କେବେ ସେ ସରଳ, ନାରୀ କେବେ ଶାନ୍ତ, କେବେ ସେ ସରଳ, କେବେ ନିଏ କାଳୀ ରୂପ। ନାରୀ ଠାରୁ ପୁରା ସଂସାର ଆରମ୍ଭ, ସୃଷ୍ଟିର ସେ ଏକ ରୂପ। ଦ୍ୱାପରରେ ପ୍ରଭୁ ନିଜ ନାମ ଆଗେ, ଦ୍ୱାପରରେ ପ୍ରଭୁ ନିଜ ନାମ ଆଗେ ରଖିଲେ ନାରୀର ରାମ। କଳିରେ ମାନବ ନାରୀ ହତ୍ୟା କରି ଅରଜୁଛି ପାପ କର୍ମ। ନାରୀ ପାଇଁ କେବେ ରାମାୟଣ, ନାରୀ ପାଇଁ କେବେ ରାମାୟଣ, ପୁଣି ହୁଏ କେବେ ମହାଯୁଦ୍ଧ। ତଥାପି ଆଜିର ନାରୀ କାନ୍ଦେ ଲୁଚି, ନୁହେଁ ସେ ସୁରକ୍ଷିତ। କେବେ ମାତୃଗର୍ଭେ, କେବେ ବଳାତ୍କାରେ, କେବେ ମାତୃଗର୍ଭେ, କେବେ ବଳାତ୍କାରେ, କେବେ ଯୌତୁକେ ହତ୍ୟା। ନାରୀର ଜୀବନ ହୁଏ ହୀନିମାନ, ହୁଏ ସେ ବହୁ ହୀନସ୍ତା। ନାରୀ କେବେ ଝିଅ, କେବେ ସେ ଭଗିନୀ, ନାରୀ କେବେ ଝିଅ, କେବେ ସେ ଭଗିନୀ, କେବେ ପତ୍ନୀ, କେବେ ମା। ଅପମାନ ବେଳେ କେବେ କେବେ ହୁଏ ପାଞ୍ଚାଳି ରୂପରେ ନିଆଁ। ନାରୀ ନୁହେଁ କାହା ହାତର ଖେଳନା, ନାରୀ ନୁହେଁ କାହା ହାତର ଖେଳନା, ଖେଳି ତାକୁ ଭାଙ୍ଗିଦେବ। ନାରୀ ସହ ଲାଗି ନରର ଶରୀର ଅକାଳରେ ଜଳିଯିବ। ଏହିଭଳି ସୁନ୍ଦର ସୁନ୍ଦର କବିତା ଓ ଗଳ୍ପ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ।